ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶା 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ 4.5 କୋଟି ଓଡ଼ିଆଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ଏବେ ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି। ଖୋର୍ଦ୍ଧାରେ କାଲି ବୋଲଗଡ଼ ବ୍ଲକ ପହଞ୍ଚିଥିଲି, ଆଜି ଆସି ବେଗୁନିଆ ବ୍ଲକ ପହଞ୍ଚି। ଆଜି ସୁଦ୍ଧା ଆମର ଏ ପଦଯାତ୍ରା 5 ଦିନରେ ପହଞ୍ଚି ଏବଂ ଏ 5 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 276ଟି ବ୍ଲକ ପହଞ୍ଚି ସାରିଛି। ଆଜି 77 ନମ୍ବର ଏବଂ ଏହା ମଧ୍ୟରେ 8700 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା। ପ୍ରଥମତଃ 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି। ତାପରେ ଆଗକୁ ମୋ ନିଜ ଗାଁ ବ୍ଲକ।
ଯେଉଁଠୁ ଆରମ୍ଭ କରିଥିଲେ ସେଇଠି?
ନା, ଆରମ୍ଭ ହେଇଛି ଯାଜପୁର, ମୋ ନିଜ ଗାଁରେ ଶେଷ ହେବ।
ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ପଦଯାତ୍ରା କରି ସମସ୍ତ 314 ବ୍ଲକ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିବାକୁ ପଦଯାତ୍ରା ଅଭିଯାନ ଗତ ଜୁଲାଇ 10 ତାରିଖ 2019ରେ ଆରମ୍ଭ କରିଥିଲେ। ବାଲିକୁଦା ଜଗତସିଂହପୁର ବାସିନ୍ଦା ତଥା ସମାଜସେବୀ ଶ୍ରୀ ସତ୍ୟବ୍ରତ ଦାସ, ପିତା ଓ ମାତାଙ୍କର ନାମ ଶ୍ରୀ ପ୍ରେମାନନ୍ଦ ଦାସ ଓ ଶ୍ରୀମତୀ ସୁକାନ୍ତି ଦାସ, ରୁରାଲ ଡେଭଲପମେଣ୍ଟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ଜନସଚେତନତା ମଞ୍ଚ ଏକ ସାମାଜିକ ସଂଗଠନ ଗଠନ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି। 500 ଦିନର ଅକ୍ଳାନ୍ତ ପଦଯାତ୍ରା କରି ସୁଦୂର 9000 କିଲୋମିଟର ରାସ୍ତାକୁ ଅତିକ୍ରମ କରି ଆଜି ଖୋର୍ଦ୍ଧା ଜିଲ୍ଲାର ଆମ ବେଗୁନିଆ ବ୍ଲକଠାରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରାଜକିଶୋର ପାଣିଗ୍ରାହୀ, ପ୍ରମୋଦ ତ୍ରିପାଠୀ, ଦୀପ୍ତିରଞ୍ଜନ ସାହୁ, ବାସୁଦେବ ବେହେରା, ସୋମନାଥ ସାହୁ ବ୍ୟକ୍ତି ବିଶେଷଗଣ ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ଖୋର୍ଦ୍ଧାରୁ ଶୁଭଶ୍ରୀଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।